ଚାଷୀମାନଙ୍କର ବେଦନା ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଦେଖନ୍ତୁ, ଏଠି ଏକ ତ ଦେଢ଼ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାରେ। ବର୍ତ୍ତମାନ ଚାଷୀ ଧାନ ଦେଇକି ଦେଢ଼ରୁ 2 ମାସ ହେଇଗଲାଣି, ପେମେଣ୍ଟ ପାଇନାହାନ୍ତି। ବର୍ତ୍ତମାନ ମଧ୍ୟ କିଛି ମଣ୍ଡିରେ ଧାନ ପଡ଼ିକି ରହିଛି, ସେଟା ମଧ୍ୟ ଉଠାଯାଉନି। ବିଭିନ୍ନ ସରକାରୀ ଅଫିସରମାନଙ୍କୁ ପଚାରିଲେ ବିଭିନ୍ନ ପ୍ରକାର ଉତ୍ତର ମିଳୁଛି। ଆର୍ଏମ୍ସି ଲ୍ୟାମ୍ପସକୁ ପଚାରିଲେ ସେମାନେ କହୁଛନ୍ତି ସିଏସ୍ସି ଟୁ ଆସିନାହିଁ ଆମ ପର୍ଯ୍ୟନ୍ତ ଟାର୍ଗେଟ୍, ଯଦ୍ୱାରା ଆମେ ଟିପି କାଟି ପାରୁନୁ। ଧାନ ଉଠି ସାରିଲାଣି ମଣ୍ଡିରୁ, ଟିପି କଟା ଯାଉନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ କେମିତି ଟିପି କଟା, ଯେ ଟାର୍ଗେଟ୍ ନ ଯିବାରୁ ଧାନ କିଣାଗଲା କେମିତି ଏବଂ ଅଲରେଡ଼ି ମିଲ୍କୁ ଗଲାଣି, ବର୍ତ୍ତମାନ ଟିପି କାଟିବା ପାଇଁ ଟାର୍ଗେଟ୍ କେମିତି ଦରକାର ପଡ଼ୁଛି? ଆଶ୍ଚର୍ଯ୍ୟର କଥା। କେଉଁ ପ୍ରକାର ନିୟମ ଆମେ ଚାଲିଛି ଜାଣିପାରୁନୁ। ଓଡ଼ିଶା ସରକାର ଧାନ କିଣା ବାବଦରେ ଏଇ ବର୍ଷ 520 କୋଟି ଟଙ୍କା କମିଶନ ପାଇବେ, କିନ୍ତୁ ଚାଷୀକୁ ଟାଇମଲି ଦେଉନାହାନ୍ତି। ଯେତିକି ଟଙ୍କା ରାଜ୍ୟ ସରକାର ପାଖରେ ପଡ଼ିକି ଅଛି ଧାନ କିଣା ପାଇଁ, ତାର ସେ 3 ମାସ ହେଲା ପର ଇଣ୍ଟରେଷ୍ଟ ଯଦି ଆମେ ହିସାବ କରିବା, ସେ 420 କୋଟି ପାଖାପାଖି କମ ଇଣ୍ଟରେଷ୍ଟ ହେଇଯିବ। ତାମାନେ ଓଡ଼ିଶା ସରକାର କେନ୍ଦ୍ର ସରକାର ପଇସାକୁ ରଖିକି ଇଣ୍ଟରେଷ୍ଟରେ କମେଇବେ, ଅଥଚ ଚାଷୀକୁ ଟାଇମଲି ପେମେଣ୍ଟ ଦେବେ ନାହିଁ। ଏବଂ ହକି ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ କରିଦେଇ ପାଉଛନ୍ତି, କିନ୍ତୁ ଚାଷୀଙ୍କର ଧାନ ଉଠିକି ମାସ ମାସ ଧରି ପେମେଣ୍ଟ ଦେଉନାହାନ୍ତି। ଏହି ସମୟ ବିବାହ ବ୍ରତ ସମୟ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, ଅତି ଶୀଘ୍ର ଯେଉଁ ଧାନ ପଡ଼ିଛି ଉଠାନ୍ତୁ ରାଜ୍ୟ ସରକାର ଏବଂ ଯେଉଁ ଧାନ ଅଲରେଡ଼ି ଉଠି ସାରିଛି ମଣ୍ଡିରୁ, ତୁରନ୍ତ ତାକୁ ଉଠାନ୍ତୁ, ମାନେ ପେମେଣ୍ଟ କରନ୍ତୁ 7 ଦିନ ଭିତରେ। ନହେଲେ ସିଏସ୍ ଅଫିସ୍ ଘେରାଉ କରିବା ପାଇଁ ଆମେ ବିଜେପି ତରଫରୁ ବାଧ୍ୟ ହେବୁ।
ସାର୍, ଶୁଣିବାକୁ ମିଳୁଛି ସରକାର ପାଖରେ ଟଙ୍କା ନାହିଁ ଯେଉଁଟାକି ଚାଷୀକୁ ପଇସା ଦେବା ପାଇଁ, ତ ତାକୁ ନେଇ କ'ଣ କରିବେ?
ସରକାର ପାଖରେ ଟଙ୍କା ନାହିଁ, ହକି ପାଇଁ କେମିତି 1100 କୋଟି ଟଙ୍କା ଖର୍ଚ୍ଚ କରିଦେଲେ? ସରକାର ପାଖରେ ଟଙ୍କା ନାହିଁ, କେନ୍ଦ୍ର ସରକାର ତ ପୂର୍ଣ୍ଣ ମାତ୍ରାରେ ପଇସା ଦେଉଛନ୍ତି। ଓଡ଼ିଶା ସରକାର କୁହନ୍ତୁ ଟଙ୍କା ମିଳିଛି ନା ନାହିଁ? ଏସବୁ ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ମୁଁ ଯେମିତି କହୁଛି, କେନ୍ଦ୍ର ଟଙ୍କାରେ ଏମାନେ ଇଣ୍ଟରେଷ୍ଟ କମାଇବା ପାଇଁ ଚାଷୀକୁ ହଇରାଣ କରୁଛନ୍ତି ଜାଣିଶୁଣିକି।
ବିଜେପି କ'ଣ କରିବ ଜିଲ୍ଲାରେ?
ଜିଲ୍ଲାରେ ଆମେ ଯେମିତି କହିଲୁ, ଯଦି ସମାଧାନ ନ ହେଉଛି, ବିଗତ ଦିନରେ ଉଠିଥିବା ଧାନ ଯଦି ସପ୍ତାହ ଭିତରେ ପେମେଣ୍ଟ ନ କରିବେ, ତାହେଲେ ଆମେ ସିଏସ୍ ଅଫିସ୍ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ଅଖା ସହିତ ଧାନ ସେଠି ଓଜନ ହେଇକି ରହିଯାଉଛି ଏବଂ ମିଲର ଆସିକି ଉଠେଇକି ନେଉଛନ୍ତି ଟ୍ରାକ୍ଟରରେ ସିଧା ଲୋଡିଂ କରି। ଯେତେ ପର୍ଯ୍ୟନ୍ତ ମିଲର ଟ୍ରାନଜିଟ୍ ପାସରେ ସାଇନ୍ କରିନାହିଁ ଯେ ମୁଁ ଧାନ ପାଇଲି ବୋଲି, ଫିଜିକାଲି ଧାନ ଉଠି ଯାଇଛି। ଚାଷୀମାନଙ୍କର ବେଦନା ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଦେଖନ୍ତୁ, ଏଠି ଏକ ତ ଦେଢ଼ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାରେ। ବର୍ତ୍ତମାନ ଚାଷୀ ଧାନ ଦେଇକି ଦେଢ଼ରୁ 2 ମାସ ହେଇଗଲାଣି, ପେମେଣ୍ଟ ପାଇନାହାନ୍ତି। ବର୍ତ୍ତମାନ ମଧ୍ୟ କିଛି ମଣ୍ଡିରେ ଧାନ ପଡ଼ିକି ରହିଛି, ସେଟା ମଧ୍ୟ ଉଠାଯାଉନି। ବିଭିନ୍ନ ସରକାରୀ ଅଫିସରମାନଙ୍କୁ ପଚାରିଲେ ବିଭିନ୍ନ ପ୍ରକାର ଉତ୍ତର ମିଳୁଛି। ଆର୍ଏମ୍ସି ଲ୍ୟାମ୍ପସକୁ ପଚାରିଲେ ସେମାନେ କହୁଛନ୍ତି ସିଏସ୍ସି ଟୁ ଆସିନାହିଁ ଆମ ପର୍ଯ୍ୟନ୍ତ ଟାର୍ଗେଟ୍, ଯଦ୍ୱାରା ଆମେ ଟିପି କାଟି ପାରୁନୁ। ଧାନ ଉଠି ସାରିଲାଣି ମଣ୍ଡିରୁ, ଟିପି କଟା ଯାଉନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ କେମିତି ଟିପି କଟା, ଯେ ଟାର୍ଗେଟ୍ ନ ଯିବାରୁ ଧାନ କିଣାଗଲା କେମିତି ଏବଂ ଅଲରେଡ଼ି ମିଲ୍କୁ ଗଲାଣି, ବର୍ତ୍ତମାନ ଟିପି କାଟିବା ପାଇଁ ଟାର୍ଗେଟ୍ କେମିତି ଦରକାର ପଡ଼ୁଛି? ଆଶ୍ଚର୍ଯ୍ୟର କଥା। କେଉଁ ପ୍ରକାର ନିୟମ ଆମେ ଚାଲିଛି ଜାଣିପାରୁନୁ। ଓଡ଼ିଶା ସରକାର ଧାନ କିଣା ବାବଦରେ ଏଇ ବର୍ଷ 520 କୋଟି ଟଙ୍କା କମିଶନ ପାଇବେ, କିନ୍ତୁ ଚାଷୀକୁ ଟାଇମଲି ଦେଉନାହାନ୍ତି। ଯେତିକି ଟଙ୍କା ରାଜ୍ୟ ସରକାର ପାଖରେ ପଡ଼ିକି ଅଛି ଧାନ କିଣା ପାଇଁ, ତାର ସେ 3 ମାସ ହେଲା ପର ଇଣ୍ଟରେଷ୍ଟ ଯଦି ଆମେ ହିସାବ କରିବା, ସେ 420 କୋଟି ପାଖାପାଖି କମ ଇଣ୍ଟରେଷ୍ଟ ହେଇଯିବ। ତାମାନେ ଓଡ଼ିଶା ସରକାର କେନ୍ଦ୍ର ସରକାର ପଇସାକୁ ରଖିକି ଇଣ୍ଟରେଷ୍ଟରେ କମେଇବେ, ଅଥଚ ଚାଷୀକୁ ଟାଇମଲି ପେମେଣ୍ଟ ଦେବେ ନାହିଁ। ଏବଂ ହକି ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ କରିଦେଇ ପାଉଛନ୍ତି, କିନ୍ତୁ ଚାଷୀଙ୍କର ଧାନ ଉଠିକି ମାସ ମାସ ଧରି ପେମେଣ୍ଟ ଦେଉନାହାନ୍ତି। ଏହି ସମୟ ବିବାହ ବ୍ରତ ସମୟ, ହନ୍ତସନ୍ତ ହେଉଛନ୍ତି ଚାଷୀ। ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, ଅତି ଶୀଘ୍ର ଯେଉଁ ଧାନ ପଡ଼ିଛି ଉଠାନ୍ତୁ ରାଜ୍ୟ ସରକାର ଏବଂ ଯେଉଁ ଧାନ ଅଲରେଡ଼ି ଉଠି ସାରିଛି ମଣ୍ଡିରୁ, ତୁରନ୍ତ ତାକୁ ଉଠାନ୍ତୁ, ମାନେ ପେମେଣ୍ଟ କରନ୍ତୁ 7 ଦିନ ଭିତରେ। ନହେଲେ ସିଏସ୍ ଅଫିସ୍ ଘେରାଉ କରିବା ପାଇଁ ଆମେ ବିଜେପି ତରଫରୁ ବାଧ୍ୟ ହେବୁ।
ସାର୍, ଶୁଣିବାକୁ ମିଳୁଛି ସରକାର ପାଖରେ ଟଙ୍କା ନାହିଁ ଯେଉଁଟାକି ଚାଷୀକୁ ପଇସା ଦେବା ପାଇଁ, ତ ତାକୁ ନେଇ କ'ଣ କରିବେ?
ସରକାର ପାଖରେ ଟଙ୍କା ନାହିଁ, ହକି ପାଇଁ କେମିତି 1100 କୋଟି ଟଙ୍କା ଖର୍ଚ୍ଚ କରିଦେଲେ? ସରକାର ପାଖରେ ଟଙ୍କା ନାହିଁ, କେନ୍ଦ୍ର ସରକାର ତ ପୂର୍ଣ୍ଣ ମାତ୍ରାରେ ପଇସା ଦେଉଛନ୍ତି। ଓଡ଼ିଶା ସରକାର କୁହନ୍ତୁ ଟଙ୍କା ମିଳିଛି ନା ନାହିଁ? ଏସବୁ ଲୋକଙ୍କୁ ହଇରାଣ କରିବା ପାଇଁ ଏବଂ ମୁଁ ଯେମିତି କହୁଛି, କେନ୍ଦ୍ର ଟଙ୍କାରେ ଏମାନେ ଇଣ୍ଟରେଷ୍ଟ କମାଇବା ପାଇଁ ଚାଷୀକୁ ହଇରାଣ କରୁଛନ୍ତି ଜାଣିଶୁଣିକି।
ବିଜେପି କ'ଣ କରିବ ଜିଲ୍ଲାରେ?
ଜିଲ୍ଲାରେ ଆମେ ଯେମିତି କହିଲୁ, ଯଦି ସମାଧାନ ନ ହେଉଛି, ବିଗତ ଦିନରେ ଉଠିଥିବା ଧାନ ଯଦି ସପ୍ତାହ ଭିତରେ ପେମେଣ୍ଟ ନ କରିବେ, ତାହେଲେ ଆମେ ସିଏସ୍ ଅଫିସ୍ ଘେରାଉ କରିବା ପାଇଁ ବାଧ୍ୟ ହେବୁ।